ରଦ୍ଦ ହେବ ଦେଶଦ୍ରୋହ ଦଫା। ସୁପ୍ରିମକୋର୍ଟରେ ହେଲା ଶୁଣାଣି। ଦେଶଦ୍ରୋହ ଆଇନ ଉପରେ ଲାଗିଲା ରୋକ। ଏଣିକି ନୂଆ ମାମଲା ରୁଜୁ ହେବା ବେଳେ ଏହି ଆଇନ ବ୍ୟବହାର ହୋଇପାରିବନି। ଦେଶଦ୍ରୋହ ଆଇନ ଉପରେ ହୋଇଥିବା ଆବେଦନର ଶୁଣାଣି କରି ଏଭଳି କିଛି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେପର୍ଯ୍ୟନ୍ତ ଏ ଆଇନ ଉପରେ ପୁନଃ ପରୀକ୍ଷଣ ପ୍ରକ୍ରିୟା ପୂରା ନ ହୋଇଛି, ସେ ପର୍ଯ୍ୟନ୍ତ ସରକାର କାହା ଉପରେ ଲଗାଇ ପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେହିପରି ଦେଶଦ୍ରୋହ ମାମଲାରେ ଗିରଫ ହୋଇ ଜେଲ୍ରେ ବନ୍ଦୀ ଥିବା କଏଦୀମାନେ କୋର୍ଟରେ ବେଲ୍ ଆବେଦନ ମଧ୍ୟ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
We have made our position very clear, and we also informed the Honorable Court about the intention of the Honorable Prime Minister. Beyond that, if anything else have happened, I don't know. But one thing I must say is that we respect the court, we respect the independence of the court, but there are things which is called Lakshman Rekha. All the organs of the state must respect each other and also to practice our respect in letter and spirit.
ଭାରତୀୟ ପେନାଲ କୋଡର ଧାରା 124 କ ଅପବ୍ୟବହାର ହେଉଥିବା ନେଇ ସୁପ୍ରିମକୋର୍ଟରେ ଅନେକ ଥର ଆବେଦନ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଏହି ଆଇନର ଅପବ୍ୟବହାର କରି ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିଙ୍କୁ ଟାର୍ଗେଟ କରି ଆଇନର ଜାଲରେ ଛନ୍ଦି ଦେଉଥିବା ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ବୁଧବାର ଏହି ମାମଲାରେ ଶୁଣାଣି କରି 152 ବର୍ଷ ପୁରୁଣା ଏହି ଆଇନ ଉପରେ ସ୍ଥଗିତାଦେଶ ଲଗାଇବା ସହ ଆଇନକୁ ନେଇ କେନ୍ଦ୍ର ସରକାରକୁ ପୁନଃ ବିଚାର ଏବଂ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ତରଫରୁ ପକ୍ଷ ରଖି ଦେଶଦ୍ରୋହ ଆଇନ ଉପରେ ରୋକ ନ ଲଗାଯାଉ ବୋଲି କହିଥିଲେ ସୋଲିସିଟର ଜେନେରାଲ ତୁଷାର ମେହତା। ପରେ ଭବିଷ୍ୟତରେ ପୁଲିସ ଅଧିକାରୀଙ୍କ ଯାଞ୍ଚ ଓ ସହମତି ପରେ ହିଁ ଏହି ଦଫା ଲଗାଯାଉ ବୋଲି ଏକ ପ୍ରସ୍ତାବ ଦେଇଛନ୍ତି ସୋଲିସିଟର ଜେନେରାଲ। ସେପଟେ ଆଧୁନିକ ଭାରତରେ ଏହି ଆଇନର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ଏହି ମାମଲାରେ ସରକାରଙ୍କ ବିପକ୍ଷରେ ଲଢୁଥିବା କିଛି ଆଇନଜୀବୀ।
साहब सेक्शन 124 की 124A की एप्लीकेशन पे स्टे लगा दिया है। इसका मतलब ये है कि जो 528 जो स्टेट प्रोसिक्यूशंस हैं सेडिशन के लिए, उनमें जितने भी डेटिन्यूज हैं उनकी इमीडिएटली इंटरिम बेल अदालतें दे देनी चाहिए, क्योंकि जब प्रोविजन पे ही स्टे लग गया तो एक्यूज्ड कस्टडी में क्यों रहे? तो ये कदम इमीडिएटली जो है उठाने चाहिए। और जहां जहां मुलजिमों के केस हैं, चाहे हाई कोर्ट में अपील में है या ट्रायल कोर्ट में है, उनको इमीडिएटली आज शाम तक या जैसे कल शाम तक इन सारे एक्यूज लोगों को इंटरिम बेल देके मुचलके लेके छोड़ देना चाहिए।
The Law Commission of India, when it was chaired by Justice Chauhan, had made a note whereby it had said that sedition, the 124A should be abolished. So in that sense, I think it is a good move. It's a good order by the Supreme Court.
ଦେଶଦ୍ରୋହ ମାମଲାରେ 13,000ରୁ ଅଧିକ ଲୋକ ଏବେ ଜେଲ୍ରେ ବନ୍ଦୀ ଅଛନ୍ତି। ଏହି ଆଇନର ନିରୀକ୍ଷଣ ଓ ଯାଞ୍ଚ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ଜୁଲାଇ ତୃତୀୟ ସପ୍ତାହରେ ହେବ ବୋଲି ଜଣାପଡ଼ିଛି। Bureau report, Kanak news.